ବାଲେଶ୍ୱରରେ ଖୁବ୍ ଧୁମଧାମରେ ଚାଲିଛି ଦୁର୍ଗା ପୂଜା। ଆଜି ଷଷ୍ଠୀ ପୂଜା ଆରମ୍ଭ ହେବାକୁ ଥିବାବେଳେ ବାଲେଶ୍ୱର ସହରରେ ପୂଜାକୁ ନେଇ ଉତ୍ସବ ମୁଖର ପରିବେଶ। ବାଲେଶ୍ୱର ଫାଣ୍ଡି ଛକରେ କୋଣାର୍କ ଆକୃତି ମେଢ଼ର କାରୁକାର୍ଯ୍ୟ ଖୁବ୍ ଆକର୍ଷଣୀୟ ଥିବାବେଳେ ତରୁଣ କମିଟିର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ଏକ ବର୍ଷର ଅପେକ୍ଷା ପରେ ପୁଣି ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ମା। ସେଥିପାଇଁ ବାଲେଶ୍ୱର ସହର ଉତ୍ସବମୁଖର ହୋଇପଡ଼ିଛି। ବାଲେଶ୍ୱର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ମୃଣ୍ମୟ ମୂର୍ତ୍ତି ବର୍ତ୍ତମାନ ଶୋଭା ପାଉଛି। ଆମେ ଆସି ପହଞ୍ଚୁ ବାଲେଶ୍ୱରର ତରୁଣ ସମିତି, ଯେଉଁଠିକି ବର୍ତ୍ତମାନ ଦୀର୍ଘ ଦିନ ଧରି ଦୁର୍ଗା ପୂଜା ହେଉଛି ଏବଂ ଏ ଅନୁଷ୍ଠାନର କିଛି କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ପଚାରିବୁ ଯିବା, କେତେ ବର୍ଷ ଧରି ଏଠି ପୂଜା ହେଉଛି, କ'ଣ ଏଥର ବିଶେଷତ୍ୱ ରହିଛି?
ବିଗତ 70 ବର୍ଷ ଧରି ଏଠାରେ ପୂଜା ହେଇ ଆସୁଛି। 1950 ମସିହାରେ ପ୍ରଥମ କରି ଏଠାରେ ପୂଜା ଆରମ୍ଭ କରାଯାଇଥିଲା ଏବଂ ଏବେ 2018 ବେଳକୁ, ଆସନ୍ତା ବର୍ଷକୁ ଆମେମାନେ ପ୍ଲାଟିନମ୍ ଜୁବଲି ସେଲିବ୍ରେସନ୍ କରିବୁ। ତାର ପୂର୍ବ ବର୍ଷରେ ଏ ବର୍ଷ ଆମର ବିଶେଷତ୍ୱ ହେଉଛି, ଯେମିତିକି ବିଗତ ବର୍ଷମାନଙ୍କରେ କନାର ପ୍ୟାଣ୍ଡେଲ ତିଆରି ହେଉଥାଏ ସବୁଆଡ଼େ, କିନ୍ତୁ ଏ ବର୍ଷର ପ୍ୟାଣ୍ଡେଲ ହେଉଛି ଆମର ଫାଇବରର।
ଇଏ ତ ବିଶେଷତ୍ୱ ହେଉଛି ଯେ ଏଇ ପ୍ୟାଣ୍ଡେଲ ପାଇଁ ବହୁତ ପଇସା ଖର୍ଚ୍ଚ ହେଉଛି। ବର୍ତ୍ତମାନ ଆମର ଏଇ ପ୍ୟାଣ୍ଡେଲ ପାଇଁ 5 ଲକ୍ଷରୁ 6 ଲକ୍ଷ ଭିତରେ ଆମର ଖର୍ଚ୍ଚ ହେଇଛି। ଆଉ ବିଶେଷ ଆକର୍ଷଣ ଏଥର ଏଲ୍ଇଡ଼ିରେ ରହିଛି, ତେଣୁ ଆପଣମାନେ ଦେଖିପାରିବେ। ଆଉ ଆଜି ରାତି ପାଖରୁ ଆଜି ଷ୍ଟାର୍ଟ ହେଇଯିବ, ଆଜି ଷଷ୍ଠୀ ପୂଜା, ତେଣୁ ଆଜି ସନ୍ଧ୍ୟା ପାଖରୁ ଆପଣ ଏଇ ପ୍ୟାଣ୍ଡେଲର ମହତ୍ତ୍ୱ ଦେଖିପାରିବେ।
ଆମେ ଜୋରସୋର ଲାଗି ନେଇଛି, 50 ଲୋକ ଲାଗିକି ଆମେ ଆଜି ସାରିଦେବୁ 12ଟା ସୁଦ୍ଧା।
କେତେ ଦିନ ହେଲା କାମ କରୁଛନ୍ତି, କ'ଣ ଅସୁବିଧା ଥିଲା? ବର୍ଷା ହେଉଥିଲା, ନିଶ୍ଚିତ ଭାବେ ପ୍ରଭାବ।
ଅସୁବିଧା ହେଉଥିଲା। ଆମେ 15 ଦିନ 20 ଦିନ ଧରିକି କାମ କରୁଛୁ, ଆହୁରି ବି ଲାଗି ଆଜି 12ଟା ସୁଦ୍ଧା ଲାଗିଯିବ।
ଦୀର୍ଘ 70 ବର୍ଷ ହେଲା ପୂଜା ପାଉଛନ୍ତି ମା ପ୍ୟାଣ୍ଡେଲରେ। ଆଉ ଏଇଥର ବିଶେଷତ୍ୱ ରହିଛି, କୋଣାର୍କ ଆକୃତିର ମଧ୍ୟ ପ୍ୟାଣ୍ଡେଲ ହେଇଛି। ଏହା ସହିତ ବିଭିନ୍ନ ବହୁ ଟଙ୍କା ମଧ୍ୟ ଏଇ ପ୍ୟାଣ୍ଡେଲ ପାଇଁ ଏଥର ଖର୍ଚ୍ଚ କରିଛନ୍ତି ଆୟୋଜକମାନେ। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।